ଆମର ଏ ଅସୁବିଧା ଯେ ଆମର ଯେଉଁ ମୁକ୍ତା ଯୋଜନା, ଯେଉଁ ବି ଯୋଜନା ଆସୁଛି, ଆମେମାନେ ପାଇପାରୁନୁ। ଆମର SHG, ଆମର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଆମର ଯେତିକି ସବୁ SHG ଅଛନ୍ତି, ଆମର ନିର୍ବାଚନ ମଣ୍ଡଳୀ ମାନେ ରଘୁନାଥପଲ୍ଲୀ ଏରିଆକୁ ଆସିନି, ଆସିଛି ଇଣ୍ଡଷ୍ଟ୍ରି ଏରିଆକୁ ଆସିଛି, ଆମ ଏରିଆକୁ ଟୋଟାଲି ଆସିନି। ସେଥିପାଇଁ ଆମେ ଆସିଛୁ ମୁକ୍ତା ଯୋଜନା ଆଉ ଯେତେ ରକମ ଯୋଜନା ସବୁ ଆସିଛି ତ ଆମ ବସ୍ତି ଏରିଆକୁ ଯାଇନି, ଯେହେତୁ ଆମେ ସବୁ ବସ୍ତି ଏରିଆରେ ରହୁଛୁ। ହଁ,
ଆମେ ସବୁ ଜିନିଷ ଜାଣୁଛୁ,
ହଁ।
ଯେ ଏଇଟା ଆମର ରଘୁନାଥପାଲି ଏରିଆକୁ ଯାଉନି ବୋଲିକି ଏ ଜିନିଷଟା ଏବେ ସେଇଟା ତ ଆମେ କହିପାରିବୁ ନାହିଁ। ହଁ, ଏଇଟା RSP area ଭିତରେ ତମେ ଘର କରିକି ରହିଛ, ଏଠି ସେ ସୁବିଧା ସବୁ ଆସୁନି। ଯେତେବେଳେ ଜାଣିଲା ପରେ ତାପରେ ଆମେ ଷ୍ଟେପ୍ ନେବାକୁ ଚାହିଁଲୁ ଯେ କାହିଁକି ଆସିବନି, ଆମେ ତ ଏଠି କମ ବସ୍ତି ନାହିଁ, 300ରୁ ଏବଭ ଅଛି ଆମର ଏଠି ବସ୍ତି, ଆମେ କାହିଁକି ସେ ସୁବିଧା ପାଇପାରିବୁନି? ଗଭର୍ଣ୍ଣମେଣ୍ଟ ଯଦି ଆମକୁ SHG ଗୋଟେ ଗ୍ରୁପ ଗଢ଼ିଛି, ଆମକୁ ସବୁ ପ୍ରକାର ସୁବିଧା ଦେବା କଥା, ଏ ସୁବିଧାରୁ ଆମେ କାହିଁକି ବଞ୍ଚିତ ହେଇଛୁ? ଆମକୁ ଏ ଦାବି ପୂରଣ କରାଯାଉ।
ତାଙ୍କର ଯେଉଁ ଆକ୍ଚୁଆଲି ରାଉରକେଲା ମହାନଗର ନିଗମ ଅଞ୍ଚଳରେ ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଆସୁଛି, ଯୋଜନା କେବଳ 40ଟି ୱାର୍ଡ଼ରେ ରହୁଛି। ଯେହେତୁ 40ଟି ୱାର୍ଡ଼ରେ ମା, ମାଉସୀ, ଭାଇ, ଭଉଣୀ, ସେଇଭଳି କ୍ଷେତ୍ରରେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଯେଉଁ ସହରାଞ୍ଚଳରେ ବି 200ରୁ 250 ବସ୍ତି ଅଛି। ବସ୍ତିରେ ଯେତେବେଳେ ସରକାର ମା ଟିଏ ମାଉସୀଟିକୁ କି ମଉସା କି ଭିନ୍ନକ୍ଷମ ଭାଇ କି ବିଧବା ଭଉଣୀକୁ ଭତ୍ତା ଦିଆଯାଉଛି ଏବଂ ରାସନ କାର୍ଡ଼ ଦିଆଯାଉଛି, ସେଭଳି କ୍ଷେତ୍ରରେ ଆହୁରି ଅନେକ ଯୋଜନା ଅଛି। ସେ ଯୋଜନାକୁ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ସହରାଞ୍ଚଳ ବସ୍ତିରେ ଯେହେତୁ ଇସ୍ପାତ ନଗରୀ ଆମର ଇସ୍ପାତ ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ ରହୁଛି, ସେ ବସ୍ତିରେ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଆସୁଛି ସେ ଯୋଜନାକୁ ନିଶ୍ଚିତ ଭାବରେ ବଞ୍ଚିତ ରଖାଯାଉଛି। ସେଇଭଳି କ୍ଷେତ୍ରରେ ଆଜି ମୋର ମା ମାଉସୀମାନେ ଆସିଛନ୍ତି, SHG group ମା ମାଉସୀ, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାଙ୍କର ଅଧିକାର ଅଛି, ସେ ଅଧିକାରରୁ ଆମର ଡେ NULM ହେଲା, ଆମର ମୁକ୍ତା ଯୋଜନା ହେଲା, ସ୍ୱନିଧି ଯୋଜନା ହେଲା, ଜାଗା ମିଶନ ହେଲା, ଆପଣଙ୍କର ଆହୁରି ଅନେକ ଯୋଜନା ଅଛି। ସେ ଯୋଜନାରୁ ଆମ ସହରାଞ୍ଚଳ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଏବଂ ଦକ୍ଷିଣ ରାଉରକେଲା ଏବଂ ବନ୍ଧମୁଣ୍ଡା ଅଞ୍ଚଳରେ ବଞ୍ଚିତ ହେଉଛନ୍ତି, ମା ମାଉସୀମାନେ ପାଇପାରୁନାହାନ୍ତି, SHG ମାନଙ୍କୁ ସେ ସୁବିଧା ଦିଆ ହେଇପାରୁନାହିଁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଡିଏମଙ୍କ ଜରିଆରେ, ଏଡିଏମ୍ ମହାଶୟଙ୍କ ଜରିଆରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମେମୋରାଣ୍ଡମ୍ ସହିତ ଦାବି କରୁଛୁ ଏବଂ ଅନୁରୋଧ କରୁଛୁ, ଏଇ ଯୋଜନାମାନ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଯେତେକ ବସ୍ତି ବାସିନ୍ଦା ମା ମାଉସୀ SHG group ଅଛନ୍ତି ସେ ସୁବିଧା ପାଆନ୍ତୁ।
ଥାଉ ଥାଉ ଭାଇ ଥାଉ, ଟିକେ ରହିଯାଅ।